ବିଧାନସଭା ଆସନ ଦଖଲ କରିବା ନିମନ୍ତେ ବିଜେପିର ପ୍ରଚାର ଜୋରଦାର ଚାଲିଛି। ଜନସାଧାରଣଙ୍କୁ ପ୍ରଭାବିତ କରିବା ପାଇଁ ବିଜେପି ଦଳୀୟ ସଂଗଠନକୁ ମଜବୁତ କରିବାର ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ଭାରତୀୟ ଜନତା ପାର୍ଟିର 44ତମ ପ୍ରତିଷ୍ଠା ଦିବସ ଅବସରରେ ବାଇକ୍ ରାଲି ଛତ୍ରପୁର ସହର ପରିକ୍ରମା କରିଥିଲା। ଛତ୍ରପୁର ସ୍ଥିତ ଶିବକୁମାର ପଟ୍ଟନାୟକ ରିଡିଂ ରୁମ୍ ପରିସରରେ ଜିଲ୍ଲା ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଦଳୀୟ ନେତା ଓ କର୍ମୀ ସମାବେଶରେ ବିଶିଷ୍ଟ ସିନେ ତାରକା ଅରିନ୍ଦମ ରାଉତରାୟ, ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଛତ୍ରପୁର ବିଧାୟକ ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ନାୟକ, ଜିଲ୍ଲା ପ୍ରଭାରୀ ପ୍ରବୀର କୁମାର ପାତ୍ର, ପୂର୍ବତନ ଗଞ୍ଜାମ ବ୍ଲକ ଅଧ୍ୟକ୍ଷ ତଥା ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଶାନ୍ତ ନାୟକ, ଜିଲ୍ଲା ଉପସଭାନେତ୍ରୀ ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ରଶ୍ମିରାଣୀ ମହାପାତ୍ର, ଜିଲ୍ଲା ସମ୍ପାଦକ ଲକ୍ଷ୍ମୀନାରାୟଣ ପଣ୍ଡା, ରାଜ୍ୟ ଆଇନ ସେଲ୍ ସହକାରୀ ଆବାହକ ଆଡଭୋକେଟ୍ ପ୍ରଦୀପ ପାଢ଼ୀ, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ଡି ସୁରେଶ ରେଡ୍ଡି, ପଦ୍ମଚରଣ ସାହୁ, ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତି କୀର୍ତ୍ତନ ଦାସ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁର ଓ ଆସ୍କା ଏମ୍ପି ଆସନ ସହ ଗଞ୍ଜାମ ଜିଲ୍ଲାର 10ଟି ବିଧାନସଭା ଆସନ ଆମେ ଅଧିକାର କରିବୁ ଏବଂ ବିଜେପି ଅନ୍ୟ ଦଳ ସହ ଦମଦାର ଲଢ଼େଇ କରିବ। ବିଜୟ ସୁନିଶ୍ଚିତ କରିବା ପାଇଁ ଆମ୍ଭେ ଉଦ୍ୟମ ଜାରି ରଖିବୁ ବୋଲି ଗଣମାଧ୍ୟମ ଆଗରେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଦୃଢ଼ତାର ସହ ମତ ପ୍ରକାଶ କରିଛନ୍ତି। ଶନିବାର ଅନୁଷ୍ଠିତ ଏହି ବିଶାଳ କର୍ମୀ ସମାବେଶ ଓ ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ ବର୍ଣ୍ଣାଢ୍ୟ ସଭାରେ ନେତାମାନଙ୍କ ଅଭିଭାଷଣ ସାଙ୍ଗକୁ ଜୟ ଶ୍ରୀରାମ ଧ୍ୱନିରେ ମହଲଟି ପ୍ରକମ୍ପିତ ହୋଇଉଠିଥିଲା। ବ୍ରହ୍ମପୁରରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, କୋଶଳ ପ୍ରବାହ।
एक ही नारा, एक ही नाम, जय श्री राम, जय श्री राम। एक ही नारा, एक ही नाम, एक ही नारा, एक ही नाम।
ପାର୍ଟିର ପ୍ରତିଷ୍ଠା ଦିବସରେ ଗୋଟିଏଟା ଛୋଟିଆ ଗୋଟେ ବାଇକ୍ ରାଲି ହେଇଥିଲା। ଆଗକୁ ଆପଣମାନେ ଦେଖିବେ, ଟ୍ରେଲର ଦେଖିବେ। ଆପଣମାନେ ଜାଣିଛନ୍ତି, ଏଇଠି ପ୍ରଶାସନ ଯେଉଁ ଭଳିଆ ଯେଉଁ ଶାସନ ଚଲେଇଛି, ତାଙ୍କ ଫୋନ୍ ମାଧ୍ୟମରେ ବହୁ ନେତାଙ୍କୁ, ବହୁ ବହୁ କର୍ମୀକୁ ଯେଉଁ ଭଳିଆ ଯେଉଁ ଧମକ ଚମକ ଦେଇକି ତାଙ୍କ ହତ୍ୟାର କରି କହୁଛନ୍ତି। ଆଗେ ଆମେ ଆପଣମାନଙ୍କୁ ଜଣାଇ ଦେଉଛୁ, ଏସ୍ପି ମହାଶୟଙ୍କୁ ମଧ୍ୟ ମୋ ତରଫରୁ ଅନୁରୋଧ, ମୁଁ ଗୋଟିଏ ସାଧାରଣ ଭାରତୀୟ ଜନତା ପାର୍ଟିର କର୍ମୀଟି। ଯଦି ଆପଣମାନେ ଭାରତୀୟ ଜନତା ପାର୍ଟିର ହଉ, କିଛି ନେତାମାନଙ୍କୁ ହଉ, ଯଦି ଆପଣମାନେ କୌଣସି ବି ଅସୁବିଧା କଲେ ଆମେ ରାଜରାସ୍ତା ଘେରାଉ କରିବୁ। ତା ବାଦଲେ ସବୁ ଥାନା, ସବୁ ଏସ୍ପି ଅଫିସ ମଧ୍ୟ ଘେରାଉ କରିବୁ। ଆପଣମାନଙ୍କୁ ଗୋଟିଏ କଥା କହିଦେବାକୁ ଚାହୁଁଛନ୍ତି, ଏ ଇଲେକ୍ସନ୍ ପୁରା ଖୋଲା ମଞ୍ଚରେ ହେବ। ଏ ଇଲେକ୍ସନ୍ ହେଉଛି ଜନସାଧାରଣଙ୍କ ପାଇଁ ଇଲେକ୍ସନ୍। ଜନସାଧାରଣ ଇଲେକ୍ସନରେ ତାଙ୍କର ହକ୍ ଅଛି, ତାଙ୍କେ ନିଜ ନିଜର ମତଦାନ କରିବେ। ଏଇ ମତଦାନ ଭିତରେ ଯଦି ମନେକରେ ବାଧା ସୃଷ୍ଟି କରିବ, ଆଗାମୀ ଦିନରେ ବିଚ୍ ରାସ୍ତାରେ ଲଢ଼େଇ ହେବ।
ଚିନ୍ତାଧାରା ଥିଲା। ଆଜି ସେଇଟା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯିଏ ଏବେ ଅଛନ୍ତି, ଦୁଇଥର ହେଲାଣି, ସିଏ ଯେଉଁ ତିନି ହେବାକୁ ଯାଉଛନ୍ତି 400 ପାର, ଯେଉଁଥିରେ କି ସିଏ ଯୁବଗୋଷ୍ଠୀ ଆଉ ନାରୀ ଶକ୍ତି ବଢ଼ାଇବା ପାଇଁ, କୃଷକ ଶକ୍ତି ବଢ଼ାଇବା ପାଇଁ, ଗରିବମାନଙ୍କର ସେବା କରିବା ପାଇଁ ଇଏ ଗୋଟେ ପ୍ରୟାସ ଜାରି ରହିଛି ଆମର ଦୀର୍ଘ 10 ବର୍ଷ ହେଲାଣି। ଆମର ଏଇଠି ଦେଖିବେ, ଛତ୍ରପୁରର ଆଜି ଗୋଟେ ଯୁବ ଗୋଷ୍ଠୀର ଯୁବକକୁ ଦିଆହେଇଛି, ଯେଉଁଥିପାଇଁ କି ସିଏ ଯେଉଁ ଯୁବକକୁ ପ୍ରାଧାନ୍ୟ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଦେଉଛନ୍ତି, ସିଏ ଓଡ଼ିଶା ଯେଉଁ 2047 ସୁଦ୍ଧା ଇଏ ଯେଉଁ ବିକଶିତ ଭାରତ ହେବାକୁ ଯାଉଛି ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନକୁ ଏଇ ଯୁବକ ଗୋଷ୍ଠୀ ହିଁ ସାକାର କରିବେ।